ରିପୋର୍ଟ କିଛି ନାହିଁ।
ଦୁର୍ଯ୍ୟୋଧନ ମଲ୍ଲିକ। ମୋର ବାବୁ ସ୍ତ୍ରୀର ଷ୍ଟୋନ୍ ହେଇଥିଲା, ଆସିଥିଲି ଅପରେସନ୍ କରିବା ପାଇଁକା। ଏ ସାର୍ କ'ଣ କେମିତି ଅପରେସନ୍ କଲେ, ମୋ ସ୍ତ୍ରୀକି ଏଇଠି ମାରିଦେଲେ।
କ'ଣ ହେଇଥିଲା? ଆପଣ ନେଇକି ଆସିଥିଲେ? କୋଉ ଦିନ ନେଇକି ଆସିଥିଲେ?
ପିତ କୋଷରେ ଷ୍ଟୋନ୍ ହେଇଥିଲା।
କୋଉ ଦିନ ନେଇକି ଆସିଥିଲେ?
କାଲି ପରଦିନ ନେଇକି।
ତାପରେ କ'ଣ ହେଲା?
ମୋର 1.5 ବର୍ଷର ଛୁଆଟେ, ମୋ ଘର ସଂସାର ଆଜ୍ଞା ଭାସିଗଲା। ମୁଁ କ'ଣ କହିବି? ମୁଁ ଗାଡ଼ି ଚଲାଏ, ମୋ ଘର ପ୍ରତିପୋଷଣ କରେ। ମୁଁ କ'ଣ କହିବି? ଏ ମେଡ଼ିକାଲ ମୋ ସ୍ତ୍ରୀକି ମାରିଦେଲା।
ରିପୋର୍ଟ କିଛି ନାହିଁ।
ନେ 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 ନେ, ହ୍ୟାଣ୍ଡେଲ ଲଗା, ହ୍ୟାଣ୍ଡେଲ ଲଗା, ହ୍ୟାଣ୍ଡେଲ ଲଗା।
କବି, ଏଠିକି ଆସ କବି।
କୁନି ମଲ୍ଲିକ, ଘର ଭାପୁର। ମୋ ଭାଉଜ ଆସିଥିଲେ ଏଠିକି ଟ୍ୟୁମର୍ ଅପରେସନ୍ ହେବ ବୋଲିକି, ମୋ ଭାଇ ନେଇକି ଆସିଥିଲେ। ଆଉ ସୋମବାର ଦିନ ଆସିଛନ୍ତି, ମଙ୍ଗଳବାର ଦିନ ଅପରେସନ୍ ହେଇଛି। ବୁଧବାର ଦିନ ଭାଇ ଭାଉଜକୁ ଖାଇବାକୁ ଦେଇଛନ୍ତି। ତାପରେ ଭାଉଜ କହିଛି ମୋ ଛାତି କ'ଣ ହେଉଛି, ଡକ୍ଟର କହିଛନ୍ତି ଯେ ସେ କିଛି ନୁହେଁ। ତାପରେ 2ଟା ସୁଦ୍ଧା, ଦିନ 2ଟା ସୁଦ୍ଧା ଭାଉଜ ହାତ ମୁଠା କରି ପକେଇଲେ। ତାପରେ ହେଙ୍କା ଟେକିଲେ। ହେଙ୍କା ଟେକିଲା ପରେ ଭାଉଜଙ୍କର ଡେଥ୍ ହେଇଗଲା। ଡକ୍ଟର କ'ଣ କଲେ, ରେଫର୍ କରିଦେଲେ କଟକ। ଆମ୍ବୁଲାନ୍ସରେ ନେଇକି ଗଲେ। ଭାଇ ଆମ୍ବୁଲାନ୍ସ ବାଲା କହୁଛି କ'ଣ ନାଡ଼ା ଚାଲୁନି ନା? ହଁ, ନାଡ଼ା ଚାଲୁଛି। ଭାଇ ସେଇଠୁ କଟକ ନେଇଛି, କଟକରେ ଏଇଠୁ ମରିଯାଇଛି। କଟକରେ ଡକ୍ଟର ପଚାରିଲେ ତୁମର କ'ଣ ହେଇଛି? ଭାଇ କହିଛନ୍ତି ଟ୍ୟୁମର୍ ଅପରେସନ୍। କେଉଁ ମେଡ଼ିକାଲ? ଭାଇ କହିଛନ୍ତି। ତାପରେ ଦେଖିଲେ କାଗଜପତ୍ର କାହିଁ? ନା କାଗଜପତ୍ର ମୋତେ ଦେଇନାହାନ୍ତି। ନା ତାହେଲେ ଆମେ ଜାଣିବୁ କେମିତି ତୁମ ଟ୍ୟୁମର୍ ଅପରେସନ୍ ହେଇଛି? ମୁଁ ଏତିକି କହିବି, ମୁଁ ଆଉ କିଛି କହିବିନି, ମୁଁ ଆଉ ଜାଣିନି। ଆମେ ଚାହୁଁଛୁ ମୋର ଗୋଟେ ପୁତୁରା ଅଛି 1.5 ବର୍ଷର, ତାକୁ ନ୍ୟାୟ ମିଳୁ। ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ମୋର ଆଉ କିଛି ନାହିଁ କହିବାକୁ।
କ'ଣ ଭାବୁଛନ୍ତି, ଏଠି ଯୋଉ ଡକ୍ଟର ଠିକରେ ଅପରେସନ
ନା, ଠିକ୍ରେ ଯଦି ବା ହେଇଥାନ୍ତା ତାହେଲେ ଆଜି କାହିଁକି ଜୀବନଟା ନଷ୍ଟ ହେଇଥାନ୍ତା? ତାପରେ ଡକ୍ଟରକୁ ତୁମକୁ ଯଦି ବି ଜଣା ନାହିଁ, ତୁମ ମେଡ଼ିକାଲ ଯଦି ଇଜ୍ଜତ ମହତ ତଳେ ପଡ଼ିଯାଉଥିଲା, ତୁମେ କାହିଁକି ଗୋଟେ ଜୀବନକୁ ନଷ୍ଟ କରିଦେଲ? ତୁମକୁ ଯଦି ଆସିବନି, ତୁମେ ପଇସା ନେଇଛ, ଭଲ ମନ୍ଦ କରିଛ। ମୋ ଭାଇ ଗୋଟେ ଅଟୋ ଡ୍ରାଇଭର, ଆଜି ଅଟୋ ଚଲେଇକି ତୁମକୁ ପଇସା ଆଣିକି ଦେଇକି ଅପରେସନ୍ କରିଥିଲା। ମୋ ଭାଇର ଗୋଟେ ଜୀବନ ନଷ୍ଟ କରିଲା। ଆମ ସାରା ପରିବାର ସବୁ କାନ୍ଦୁଛନ୍ତି। ମୋର ଗୋଟେ ଛୋଟିଆ ପୁତୁରାଟା, ତାକୁ ନ୍ୟାୟ ମିଳୁ। ତାର ଲମ୍ବା ଜୀବନ, ସେ କେମିତି ଜିଇଁବ ମାଆକୁ ଛାଡ଼ିକିରି? ଏଇଆକୁ କହିବାକୁ ଚାହେଁ, ମୋ ପୁତୁରାକୁ ନ୍ୟାୟ ମିଳୁ, ମୋ ଭାଇକି ବି ନ୍ୟାୟ ମିଳୁ। ଆମକୁ ଆଉ ଭାଉଜ ଫେରିବନି।
କ୍ଷତିପୂରଣ ତ ମିଳିବ, ଯଦି ଡକ୍ଟରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ମୁଁ ସେଇଟା କହିପାରିବିନି, ମୋ ଭାଇ ଅଛନ୍ତି କହିବେ, ମୁଁ ଆଉ କିଛି କହିପାରିବିନି।